Cartoon Odisha TV.
ଏ ଆରେ ଭାଇ, ଆରେ ୟା ପାଇଁ ଗୋଟେ ଛୋଟିଆ ଚଡ଼ି ପ୍ୟାଣ୍ଟ ଦେଖେଇଲ।
ଆରେ ଭାଇ, ଚଡ଼ି ପ୍ୟାଣ୍ଟ ତ ଜନ୍ମରୁ ଛୁଟିଆ, ଆଠୁ ଛୁଟ କୋଉଠୁ ଆସିବ ଯେ?
ଏ ହଁ, ସେଇ ପ୍ୟାଣ୍ଟରୁ ଗୋଟେ ଦିଅ।
ବାପା, ମୁଁ ମୋର ଜନ୍ମଦିନରେ କଣ ଏଇ ଚଡ଼ି ପ୍ୟାଣ୍ଟ ପିନ୍ଧିକି ବୁଲିବି? ମୋ ପାଇଁ ପ୍ୟାଣ୍ଟ ସାର୍ଟ ନିଅ।
ଇଏ ହଁ, ଏ ପଇସା ତ ଖାଲି ଗଛ ଲଗାଇଛି, ଆଉ ଜମା ପଇସା ନାହିଁ। ଯଦି କହୁଛୁ ଖାଲି ଗୋଟେ ନହେଲେ ହାଫ ପ୍ୟାଣ୍ଟ ଗୋଟେ କିଣି ଦଉଛୁ।
ନା ନା, ଜମା ନୁହେଁ, ଜମା ନୁହେଁ।
ଆରେ ଭାଇ, ପିଲାଟା ଏତେ ଜିଦ୍ କରୁଛୁ, ତା ପାଇଁ ପ୍ୟାଣ୍ଟ ସାର୍ଟ ଦୁଇଟା ଯାକ ନେଇଯାଉନ। ଆଉ ଆଜି ପରା ତା ଜନ୍ମଦିନ, ଜନ୍ମଦିନ କଣ ସବୁବେଳେ ଆସିବ?
ଇଏ ଏ ଖାଲି ଘରକୁ ଚାଲ, ତ ବିଚାର କରୁଛୁ। ଇଏ ଆଚ୍ଛା କହିଲ ଭାଇ, ଏ ପ୍ୟାଣ୍ଟ ସାର୍ଟ ଦିଟା ଯାକ କେତେ ଟଙ୍କା ପଡିବ?
ପ୍ୟାଣ୍ଟ ସାର୍ଟ ମିଶିକି ଆରେ 400 ଟଙ୍କା ପଡିବ।
ଇଏ 400 ଟଙ୍କା? ଏ ଜମା ନୁହେଁ, ଏ ତୁ ଚାଲ ଘରକୁ।
ମୁଁ ପ୍ୟାଣ୍ଟ ସାର୍ଟ ନେମି।
ଆରେ ଭାଇ, ଛୁଆଟାକୁ କାହିଁ ଗାଳି କରୁଛ ଯେ? ଛୁଆଟା କାନ୍ଦୁଛି ପରା। ହଉ, ମୁଁ 200 ଟଙ୍କାରେ ଦଉଛି, ନେଇଯାଅ।
ଇଏ ନାଇଁ ଭାଇ, ହେଇପାରିବନି। ଏ ପ୍ୟାଣ୍ଟ ସାର୍ଟ ମିଶିକି ଯଦି 100 ଖଣ୍ଡ ଟଙ୍କା ହବ ତାହେଲେ ଯାଇକି ଦେଖିବା। ଏ ତୁ ଚାଲ ଘରକୁ।
ହେଁ, ପ୍ୟାଣ୍ଟ ସାର୍ଟ ମିଶିକି 100 ଟଙ୍କା?
ଏ ଚାଲ ଚାଲ, ଘରକୁ ଚାଲ।
ମୁଁ ପ୍ୟାଣ୍ଟ ସାର୍ଟ ନେମି।
ହଉ ହଉ ହଉ, 100 ଟଙ୍କା ଦିଅ ଆଉ ପ୍ୟାଣ୍ଟ ସାର୍ଟ ଯାକ ଦୁଇଟା ଯାକ ନେଇଯାଅ। ପିଲାଟା କାନ୍ଦୁଛି, ଭଲ ଲାଗୁନି।
ଇଏ ଏ କଣ କରିବୁ ଭାଇ, ଏ ମତେ ପୁରା ନାକେଦମ କରିସାରିଲାଣି। ହଉ, ଏ ତମେ ଯଦି କହୁଛ, ଏ 100 ଟଙ୍କାରେ ପ୍ୟାଣ୍ଟ ସାର୍ଟଟା ଦେଇଦିଅ ଆଉ।
ମୁଁ ପ୍ୟାଣ୍ଟ ସାର୍ଟ ନେଲି।
ଏ ଚାଲ ଏଥର। ଇଏ ଦେଖିଲୁ ବାବୁନା, ଏ ମୋ ପ୍ଲାନ୍। ଏ 100 ଟଙ୍କାରେ ମୁଁ ପ୍ୟାଣ୍ଟ ସାର୍ଟ ଦିଟା ଯାକ ନେଇ ଆଇଲି।
ତା ମାନେ ବାପା, ତମର ଏଗୁଡ଼ା ସବୁ ଆକ୍ଟିଂ ଥିଲା?
ଇଏ ଆଉ କଣ, ଏ ଆଜିକାଲିକା ଦୋକାନୀ ମାନେ ପରା 2 ଗୁଣା 3 ଗୁଣା ମାର୍ଜିନ ରଖିକି ବିକ୍ରି କରୁଛନ୍ତି, ଆଉ ସେଥିପାଇଁ ମୁଁ ଏମିତି କଲି ନା ଆଉ।
ବେ ହାଉଲା ଲାଦୁ, ବେ ଆଜି ସନ୍ଧ୍ୟା ବେଳେ ବାବୁନାର ଜନ୍ମଦିନ, ବେ ତମମାନଙ୍କୁ ଡାକିଛି ନା?
ଯବା ଯବା।
ହଁ, ହାଉଡ଼ାକୁ ଡାକିଛି ଆଉ ମତେ ବି ଡାକିଛି। ହେଲେ
ବେ ହେଲେ ପୁଣି କି ତମେ?
ଜନ୍ମଦିନରେ ଯିବୁ କଣ ଖାଲି ହାତରେ ଯିବୁ ନା? କିଛି ଗୋଟେ ନେଇକି ତ ଯିବୁ।
ବେ ଆଉ କି ତ ଗିଫ୍ଟ ଦବୁନି, ଖାଲି ପୁଲା ଖାଇତେ ଦେବୁ ନା?
ଆଉ ସେଇ କଥା ତ, ମୋ ପାଖରେ ତ ଜମା ପଇସା ନାହିଁ, ମୁଁ କୋଉଠି ଗିଫ୍ଟ ଆଣିବି? ତମେ ମାନେ ସବୁ ଯାଅ।
ବେ ମତେ ତୁ ଆଗୁଆ କହିଲୁନି। ବେ ମୋ ପାଖରେ 50 ଟଙ୍କା ଥିଲା, ମୁଁ ଯାଇକି ଗିଫ୍ଟ ନେଇ ଆସିଲି। ତୁ ଯଦି ମତେ କହିଥାନ୍ତୁ ଆଉ ତୋଲେ ମୋଲେ ଅଧା ଅଧା କରିଦେଇଥାନ୍ତେ ଆଉ।
ସେ ଥାଉଟାରୁ ହାଉଡ଼ା ବି କାଲି ଯାଇକି ଗିଫ୍ଟ ନେଇ ଆସିଛି, ଆଉ ତୁ ବି ଆଣି ସାରିଲୁଣି। ହଉ, ତମେ ଦୁଇ ଜଣ ଯାଅ, ମୁଁ ଯିମିନି।
ନହେଲେ ଗୋଟେ କାମ କର, ହାଉଲା ମୁଁ ଯୋଉ ଦିଟା ଗିଫ୍ଟ ଆନତେ, ଆମେ ସେଇ ଦିଟା ଗିଫ୍ଟ ଦେଇଦବା ଆଉ ଆମେ ତିନି ଜଣ ଖାଇକି ପଳେଇ ଆସିବା ନା ଗୀତ କହୁଛୁ?
ହେସ୍, ତୁ ବି ନା ଟେରୁ, ବାବୁନାକୁ ତୁ ଜାଣିଛୁ ନା, ଡାଇରେକ୍ଟ ପଚାରିବ, ରାଜୁ ତୁ ଗିଫ୍ଟ ଆଣିଛୁ ନା? ଯଦି ନ ଆଣିଛୁ ଘରକୁ ପଳା।
ଯବା ଯବା ଯବା।
ଆରେ ହସନି, କିଛି ଗୋଟେ ଉପାୟ ତ ଦିଅ। ମତେ ବାବୁନା ଜନ୍ମଦିନକୁ ଯାଇତେ ବହୁତ ଇଚ୍ଛା।
ହଉ, ମୋ ମୁଣ୍ଡକୁ ଗୋଟେ ବଲିଆ ଆଇଡିଆ ଆସିଛି, ତୁ ଗୋଟେ କାମ କର।
ଯବା ଯବା।
ଆରେ ନା, ସେ ଜାଣିନବ ବେ।
ବେ ନା ବେ, ତେ କିଛି ଜାଣିପାରିବନି।
ହଉ, ତମେ ମାନେ ଯଦି ଏତେ କହୁଛ ତାହେଲେ ଠିକ ଅଛି।
ହଉ, ତୁ ଦା ଲେଦି ହେଇକି ଆସିବୁ, ଆଉ ହାଉଲା ଆଉ ମୁଁ ଯାଉତେ ଆମ ଗିଫ୍ଟ ନେଇ ଆସିବା।
ହଉ ତାହେଲେ।
ଆହା, ମୋ ପାଖରେ ପଇସା ଅଛି, ଭିଡିଓ ଗେମ୍ କିଣିବି, ମୋ ପାଇଁ ମୋ ନିଜ ଡ୍ରେସ୍ କିଣିବି। ମୁଁ କାହିଁକି ବାବୁନା ଗିଫ୍ଟ ଦେବି? ଖାଲିରେ ଯିମି, ପେଟେ ଖାଇମି, ଆସିମି।
ଜବା ଜବା ଜବା।
ନା ହୁଲା, ତୁ ତାକୁ କୀର୍ତ୍ତି କହନି ହେଲା, ସିଏ ଦାଉ। ତାପରେ ଆଜି ସନ୍ଧ୍ୟା ବେଳେ କୀର୍ତ୍ତ ହବ, ତୁ ଦେଖିନବୁ। Happy birthday Babuna.
Thank you.
ଜବା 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 ଜବା।
Thank you, thank you, thank you.
Happy birthday Babuna.
ତୁମେ କିଏ? ମୁଁ ତ ତୁମକୁ ଚିହ୍ନି ପାରୁନି।
ଆଲେ ବାବୁନା, ସିଏ ମୋ ମାମୁଁ ଝିଅ, ଆମ ଘରକୁ ଆସିଥିଲା ତ ମୁଁ ତାକୁ କହିନି ମୋ ତାଙ୍କର ଜନ୍ମଦିନ ଆଜିବା।
ହଉ, ଭଲ ହେଲା। ଭଲସେ ପେଟ ଫଟେଇକି, ମାନେ ପେଟ ପୁରେଇକି ଖାଇକି ଯିବ।
ଆଜ୍ଞା।
ଟେରୁ, ରାଜୁ ଆସିଲାନି କି?
ବେ କେଦାନି କିଆଡ଼େ ଗଲା, ଆମେ ତାକୁ କୁଦିଲେ ପାଇଲେନି।
ଗିଦିନା କୋଉଠିକାର, ଆସିଲେ ଗିଫ୍ଟ ଦେଇତେ ପଡିବ, ସେଥିପାଇଁ ଆସିନାହିଁ।
ଜବା ଜବା ଜବା।
ଇଏ ହଉ ହଉ, ଇଏ ତୁ କେକ୍ କାଟେ। ହଉ ବାବୁନା, ଏତଲ ଆମେ ଆସୁତେ।
ଜବା ଜବା।
ମୁଁ ବି ଆସୁଛି।
ଶୁଣ, ତମ ନାଁ କଣ?
ମୋ ନାଁ ମୁଲି।
ହଁ ନା, ଏବେ ତାହେଲେ ତୁ ମଲୁ।
ହେ ରାଜୁ, ତୁ ଝିଅ ଭଳି ହେଇକି ଆସିଥିଲୁ।
ଟେରୁ, ତୁ କାହିଁକି ଏମିତି କଲୁ? ତତେ ଜମା ଛାଡିବିନି।
ତୁ ଦଉ ପଇସା ଲଖିକି ଆମକୁ ମିଛ କଥା କହିଲୁ ଦେ ତୋ ପାଖରେ ପଇସା ନାହିଁ ବୋଲି। ବାବୁନା, ଲାଦୁ ତତେ ଗିଫ୍ଟ ଦବନି ବୋଲି ଝିଅ ଲଗେଇକି ପୁଲାରେ ଖାଇଦେଇ ତାଲି ଆଇତି।
ରାଜୁ, ତୁ ଏତେ ଗିଦିନା, ମୋ ଗିଫ୍ଟ କାଇଁ? ତୁମ ବିନା ଗିଫ୍ଟରେ ଆସିକି ଏଠି କେକ୍ ଖାଇକି, ଏତେ ସବୁ ଖାଇ ଖୁଆଇକି ଝିଅର କହିକି ଚାଲି ଆସିକି ଯାଉଛ, ତତେ ମୁଁ ଜମା ଛାଡ଼ିବିନି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ବାବୁନାର ଦେହ ଖରାପ, ସେଇ ଯୋଗୁଁ ମୁଁ ଆଇତି। ଆଉ ଆମ ପୂର୍ବ ଭିଡ଼ିଓରେ ଠିକ ଉତ୍ତର ହଉତୁ କାମିନୀ। ଆଉ ପୂର୍ବ ଭିଡ଼ିଓରେ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ନୀଲିମା ବେହେରା ଗଞ୍ଜାମ, ଟିପୁ ଅନୁଗୁଳ, ତନ୍ତ ସାହୁ ସମ୍ବଲପୁର, ତଳଦିନୀ ସାମଲ ଜଗତସିଂହପୁର, ସ୍ୱପ୍ନାଲାନୀ ଦାସ ଭଦ୍ରକ, ସନ୍ତୋଷ ମୁଣ୍ଡା ଯାଜପୁର, ଚନ୍ଦ୍ର କୁମାର ବେହେରା ବାଲେଶ୍ୱର, ତଳଦିନୀ ସାମଲ ଜଗତସିଂହପୁର, ମାନସ ମହାନ୍ତି ଯାଜପୁର ଆଉ ଅର୍ଚ୍ଚନା ମଲ୍ଲିକ ବାସୁଦେବପୁର। ଆଉ ଯେଉଁମାନେ ବି କମେଣ୍ଟ କରୁଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ପ୍ରଶ୍ନ ହଉଛି, ଲାଦୁ କହୁଲୁ ପରେ ବାବୁନା ଜନ୍ମଦିନକୁ ଗିଫ୍ଟ ନ ନେଇକି ଯାଇଥିଲା? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ରହୁଛି, ନମସ୍କାର।